ଆସନ୍ତା ଦୁଇଦିନରେ ସ୍ବାଭାବିକ ହେବ ସମ୍ବଲପୁରର ସ୍ଥିତି। ଆସନ୍ତାକାଲି ହେବାକୁ ଥିବା ସମସ୍ତ ପରୀକ୍ଷା ମଧ୍ୟ ଅନୁଷ୍ଠିତ ହେବ। ସମ୍ବଲପୁରରେ ଆଇନ ଶୃଙ୍ଖଳାର ସମୀକ୍ଷା କରି ଏଭଳି କହିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ଆଗକୁ ସମ୍ବଲପୁରକୁ ଅଧିକ ପୋଲିସ ଫୋର୍ସ ଯୋଗାଇ ଦିଆଯିବ। ହିଂସା ସୃଷ୍ଟି କରୁଥିବା ଲୋକଙ୍କ ପ୍ରତି କଠୋର ହେବ ପୋଲିସ। ଶାନ୍ତି ଫେରାଇ ଆଣିବା ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି ଡିଜିପି। ସମ୍ବଲପୁର ଯାଇ ଉତ୍ତରାଞ୍ଚଳ ଆଇଜିଙ୍କ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ଡିଜିପି। ଆଇନ ଶୃଙ୍ଖଳା ଏଡିଜି ଆର୍.କେ. ଶର୍ମା, ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ସମ୍ବଲପୁର ଏସ୍ପିଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ସେପଟେ ସମ୍ବଲପୁରରେ ଆହୁରି 2 ଦିନ ବନ୍ଦ ରହିବ ଇଣ୍ଟରନେଟ୍ ସେବା। ଆସନ୍ତା 17 ତାରିଖ ଦିନ 10ଟା ଯାଏ ଏ ସେବା ବନ୍ଦ ରହିବ। ଏନେଇ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସମ୍ବଲପୁର ସୀମାକୁ ସିଲ୍ କରାଯାଇଥିବା ବେଳେ ଆଉ 8 ଜଣଙ୍କୁ ଗିରଫ କରାଯାଇଛି। ଫଳରେ ଗିରଫ ସଂଖ୍ୟା 40କୁ ବୃଦ୍ଧି ହୋଇଛି। ଏହାସହ ସହରର ଛଅଟି ସ୍ଥାନରେ କର୍ଫ୍ୟୁ ବଳବତ୍ତର ରହିଛି। ଗତକାଲି ରାତି 12ରୁ କର୍ଫ୍ୟୁ ଜାରି ହୋଇଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ ଜାରି କରିଛି ଜିଲ୍ଲା ପ୍ରଶାସନ। ସକାଳ 8ରୁ 10ଟା ଓ ଅପରାହ୍ନ 3ଟା 30ରୁ 5ଟା 30 ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ ହୋଇଛି। ଏହି ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ ଲୋକେ। ସଦର ଟାଉନ ଥାନା, ଧନୁପାଲି, ଅଇଁଠାପାଲି, କ୍ଷେତରାଜପୁର ଓ ବରେଇପାଲି ଥାନା ଅଞ୍ଚଳରେ କର୍ଫ୍ୟୁ ଲାଗିଛି। ସହରରେ 42 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ହନୁମାନ ଜୟନ୍ତୀ ଗଣ୍ଡଗୋଳ ପରେ ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି ହୋଇଛି। ମେଡିକାଲ ଏମର୍ଜେନ୍ସି ପାଇଁ ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି।
ଆଇଜି ସମ୍ବଲପୁର ଅଛନ୍ତି और ଆମର ଯୋଉ ଏସପି ସମ୍ବଲପୁର ଅଛନ୍ତି, ତା ସାଙ୍ଗରେ ବ୍ରିଫିଂ କଲି, ସିଚୁଏସନଟାକୁ ରିଭ୍ୟୁ କଲି। ଗତକାଲି ଯୋଉ ଅନଟୁୱାର୍ଡ ଇନସିଡେଣ୍ଟ ରିପୋର୍ଟ ହେଇଛି, ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ और ଶାନ୍ତି ଶୃଙ୍ଖଳା ବନାଇ ରଖିବା ପାଇଁ ଆମେ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଇଛୁ। କର୍ଫ୍ୟୁ ମଧ୍ୟ ଡିକ୍ଲେୟାର କରାଯାଇଛି। ତାଙ୍କୁ ଏନଫୋର୍ସ କରିବା ପାଇଁ ପୁରାପୁରି ପଦକ୍ଷେପ ନିଆଯାଇଛି। ପର୍ଯ୍ୟାପ୍ତ ଫୋର୍ସ ଗତକାଲି ବି ଥିଲା, ତା ଛାଡ଼ିକି ମଧ୍ୟ କିଛି ଆଡିସନାଲ ଫୋର୍ସଟା ଆମେ ଆଜି ମୋବିଲାଇଜ କରିସାରିଛୁ। ତେଣୁ ଆମର ବିଶ୍ୱାସ ରହିଛି କି ବର୍ତ୍ତମାନ ପୁରା ଶାନ୍ତି ଶୃଙ୍ଖଳା ରହିବ। କିନ୍ତୁ ତାହେଲେ ମଧ୍ୟ ଆଜ୍ ଏ ପ୍ରିକସନାରୀ ମେଜର ଆମେ କର୍ଫ୍ୟୁଟା କଣ୍ଟିନ୍ୟୁ କରିବାକୁ ଆମେ ଯାଉଛୁ और ଯୋଉ ଲୋକମାନେ ଏ ଗଣ୍ଡଗୋଳ କରିଛନ୍ତି, ତାଙ୍କୁ ତଦନ୍ତ କରିବା ପାଇଁ, ତାଙ୍କୁ ଧରିବା ପାଇଁ और ତା ବିରୁଦ୍ଧରେ ଯାହା ଏଭିଡେନ୍ସ ଅଛି, ଯାହା ବି ଏଭିଡେନ୍ସ ଆମକୁ ମିଳିବ, ସେ ଅନୁଯାୟୀ ଯୋଉ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ସେଟା ଆମେ କରିବୁ।